ପ୍ରଥମାଷ୍ଟମୀ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଗାଁର ଯୁବପିଢ଼ି। ଗାଁ ପୂର୍ବ ଦିଗରେ ଥିବା 500 ଫୁଟ ଉଚ୍ଚ ଧନେଇ ପାହାଡ଼ ଉପରକୁ ଚଢ଼ି ପ୍ରକୃତିର ଶୋଭା ଉପଭୋଗ କରିବା ଏକ ନିଆରା ଅନୁଭୂତି। ପାହାଡ଼ ଚଢ଼ିବାର ମଜା ଏଠି ନିଆରା। ସୁଉଚ୍ଚ ପାହାଡ଼ ସହ ଅନେକ ଗଛଲତା, ପଥର ଚଟାଣ ଦେଇ ଶହ ଶହ ଯୁବପିଢ଼ି ପାହାଡ଼ ଉପରେ ଚଢ଼ି ପ୍ରକୃତିର ମନଲୋଭା ଶୋଭା ଉପଭୋଗ କରିବା ସହିତ ସେଲ୍ଫିର ମଜା ନିଅନ୍ତି। କେନ୍ଦୁଝର ଯାଜପୁର ସୀମାରେ କେଉଁ ଆବାହନ କାଳରୁ ଜାଗ୍ରତ ପ୍ରହରୀ ଭାବେ ଦଣ୍ଡାୟମାନ ହୋଇ ରହିଛି ଧନେଇ ପାହାଡ଼। ପାହାଡ଼ ପଛପଟେ ଯାଜପୁର ଜିଲ୍ଲା କଳିଙ୍ଗନଗର ରହିଥିବା ବେଳେ ଅଧୁନା ସୁକିନ୍ଦା ରାଜାଙ୍କର ପରିସୀମା ରହିଆସିଛି। କାହିଁ କେଉଁ କାଳରୁ ଏହି ପାହାଡ଼ ଚଢ଼ା ପର୍ବ ରହିଆସିଛି ବୋଲି ଗାଁର ବୟୋଜ୍ୟେଷ୍ଠ ମୁରବୀମାନେ କହନ୍ତି। ଲୋକକଥା ଅନୁସାରେ ରାଜାରାଜୁଡ଼ା ଶାସନ ସମୟରେ ପାହାଡ଼ ଉପରେ ଗୁମ୍ଫା ମଧ୍ୟରେ ପର୍ବତ ରାଣୀ ମା ଧନେଇ ବିରାଜମାନ କରୁଥିଲେ। ପ୍ରଥମାଷ୍ଟମୀ ଅବସରରେ ମାଙ୍କ ପୀଠରେ ବିଶେଷ ପୂଜାର୍ଚ୍ଚନା ସହ ମାଙ୍କୁ ନୂଆ ବସ୍ତ୍ର ଦାନ କଲେ ବିଶେଷ ପୁଣ୍ୟ ମିଳିଥାଏ ବୋଲି ସେହିଦିନରୁ ବିଶ୍ୱାସ ରହିଆସିଛି।
ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ ଚନ୍ଦନଝରଣ ଗାଁକୁ। ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କରଞ୍ଜଗାଡ଼ା ଗ୍ରାମରେ ଚନ୍ଦନଝରଣ ସାହି। ସ୍ୱାଧୀନତାର 76 ବର୍ଷ ପରେ ବି ବିକାଶର ପାଦ ପଡ଼ିନି ଚନ୍ଦନଝରଣ ଗାଁରେ। ମୌଳିକ ସୁବିଧା ତାଙ୍କ ପାଇଁ ଯେମିତି ସାତ ସପନ। ଜୀବନ ଜୀବିକା ପାଇଁ ଚାଷ ଏବଂ ଜଙ୍ଗଲ ଉପରେ ନିର୍ଭରଶୀଳ। ଗ୍ରାମ ଅଧିବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଜଙ୍ଗଲ ଜମିପଟା। ମୋଟ 18 ଗୋଟି ପରିବାର ରହନ୍ତି ଉକ୍ତ ସାହିରେ। 100ରୁ ଅଧିକ ଲୋକ ଥିଲେ ବି ସେଇ ସାହିକୁ ରାସ୍ତା ନାହିଁ। କେବଳ ତାଙ୍କର ଭରସା ମୁଣ୍ଡ ପିଛା 5 କିଲୋ ଚାଉଳ। ବିଜୁଳି ଆଲୁଅ କ'ଣ ସେମାନେ ଦେଖିବାକୁ ପାଇନାହାନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ବ୍ଲକ ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ବିଡିଓ ସୁବ୍ରତ କୁମାର ଜେନା ଅଧ୍ୟକ୍ଷତାରେ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ଜିଲ୍ଲା ପରିଷଦ ଏ ସୁଦର୍ଶନ, ସାମାଜିକ ସୁରକ୍ଷା ଅଧିକାରୀ ଶୁଭମୟୀ ବେହେରା ମଞ୍ଚାସୀନ ଥିଲେ। ବ୍ଲକର ସମସ୍ତ ପଞ୍ଚାୟତ ସମିତିର ସରପଞ୍ଚ ଓ ସମିତି ସଭ୍ୟ ଶିବିରରେ ଯୋଗ ଦେଇଥିଲେ। ବ୍ଲକର ସମସ୍ତ ପଞ୍ଚାୟତରୁ ଶହ ଶହ ଭିନ୍ନକ୍ଷମ ଆସିଥିଲେ, ନିଜ ନିଜର ଅଭିଯୋଗ କରିଥିଲେ। କିନ୍ତୁ ଭିନ୍ନକ୍ଷମମାନଙ୍କୁ ତୁରନ୍ତ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ସାଇକେଲ ଦୁଇଟି, ହ୍ୱିଲ୍ ଚେୟାର ତିନୋଟି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। କୃଷି ବିଭାଗ ମୟୂରଭଞ୍ଜ ଓ କୃଷି ବିଜ୍ଞାନ ମୟୂରଭଞ୍ଜ ଏକ ଶ୍ୟାମାଖୁଣ୍ଟା ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ପ୍ରୟାସ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭାରତୀ ହାଁସଦା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ତରୁଣ କୁମାର ଛୋଟରାୟ, ବରିଷ୍ଠ ବୈଜ୍ଞାନିକ ତଥା ମୁଖ୍ୟ କୃଷି ବିଜ୍ଞାନ କେନ୍ଦ୍ର ମୟୂରଭଞ୍ଜ 1 ଡକ୍ଟର ସଂଘମିତ୍ରା ପଟ୍ଟନାୟକ, ମୟୂରଭଞ୍ଜ 2 ଡକ୍ଟର ଦୀପକ କୁମାର ମହାନ୍ତି, ସହକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ଶ୍ରୀ ଚିନ୍ତାମଣି ଜେନା, ଜିଲ୍ଲା କୃଷି ଅଧିକାରୀ ଯଶୀପୁର ଶ୍ରୀ ତପନ କୁମାର ମହାପାତ୍ର, ଉଦଳା ଜୟନ୍ତ କୁମାର ରାଉତ, ବାଙ୍ଗିରିପୋଷି ହେମନ୍ତ କୁମାର ଜେନା, କରଞ୍ଜିଆ ରାମଚନ୍ଦ୍ର ନାୟକ, ଏରିଆ ମ୍ୟାନେଜର ମ୍ୟାଟ୍ରିକ୍ସ କାଞ୍ଚନ ଏସ୍.ଏମ୍. ପାତ୍ର, ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀଗଣ, ସଦର ମହକୁମାର ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ଚାଷୀ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲାଟ ବ୍ଲକ ଅନ୍ତର୍ଗତ କଦୁବୁଟାଠାରେ ଆଜି ମଧ୍ୟାହ୍ନ 12ଟା ସମୟ ପାଖାପାଖିରେ ଏକ ମାଙ୍କଡ଼ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ କନ୍ଦୁମୁଣ୍ଡା ଗାଁର ସାମ୍ବାଦିକ ପ୍ରଦୀପ ସାହୁ ଓ ତାଙ୍କ ସାଥୀ ଆହତ ମାଙ୍କଡ଼କୁ ଉଦ୍ଧାର କରି ଏକ ପିକଅପ୍ ଗାଡ଼ି ଭଡ଼ା କରି ଗାଇସିଲାଟ ପ୍ରାଣୀ ଚିକିତ୍ସାଳୟ ଆଣି ଚିକିତ୍ସା କରାଇଥିଲେ।